ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହେଇଗଲାଣି 10ଟା, 11ଟା ବାଜିଗଲାଣି। କାରଣ ଆଜି ସକାଳୁ ଉଠିକି ଆଜି ପିଲାଙ୍କର ଆଜି ଫାଷ୍ଟ ଦିନ ଥିଲା ସ୍କୁଲର। ଆଉ ଏବେ ସକାଳୁ ସକାଳୁ ତାଙ୍କୁ ସକାଳୁ 6ଟା ବେଳକୁ ତାକୁ ଉଠେଇଲି, ଉଠେଇକି ରେଡ଼ି ଫେଡ଼ି କରିକି ସ୍କୁଲ ବିଦା କଲି 7ଟା ବେଳେ। ଆଉ ତାପରେ 7ଟା ବେଳେ ବିଦା କରିସାରିଲା ପରେ ଯେତେ ଘର କାମ ଥିଲା କଲି। କରିକି ଏବେ ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲିଣି। ଆଉ ଏବେ କ'ଣ କରିବି ନା ସକାଳୁ ଖାଇବି। ସକାଳୁ ଭାବୁଛି କ'ଣ ଖାଇବି, ଅଟା ରୁଟି ଫୁଟି ଖାଇବି ନା, ଲେଟ୍ ହେଇଗଲାଣି। ଭାତ ଅଛି, ଭାତ ଖାଇବି। ଆଉ ଚାଲନ୍ତୁ ଦେଖିବା ମୁଁ ଠାକୁର କେମିତି ପୂଜା କରିଥିଲି। ପ୍ରଥମେ ଆପଣମାନଙ୍କୁ ଠାକୁର ପୂଜା ଦେଖାଉଛି କେମିତି ମୁଁ କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ପୂଜା କରିଥିଲି। ଆଉ ମୁଁ ଏବେ ଖାଇବି। ସକାଳୁ ସକାଳୁ ତାଙ୍କୁ ଟିଫିନ୍ ଦେଇଥିଲି, ପରଟା ଆଳୁ ଭଜା ଦେଇଥିଲି। ଆଉ ସକାଳୁ ମାନେ ବେଶୀ ଭାଜି ନଥିଲି, ବହୁତ କମ୍ ଭାଜିଥିଲି, କାରଣ ଅଧିକ ଭାଜିଲା ଟାଇମ୍ ଲାଗିବ ବୋଲିକି ଅଳ୍ପ ଭାଜି ଦେଇଥିଲି। ଆଉ ତାଙ୍କୁ ଦେଲା ପରେ ଆଉ କିଛି ରହିଥିଲା, ତାକୁ ଆଉ ମାନେ ଆଳୁ ଭଜା ଅଳ୍ପ ଅଛି, ପଖାଳ ଭାତ ଲଗେଇକି ସେଇଆକୁ ଖାଇଦେବି। ଫ୍ରେଣ୍ଡ, ପଖାଳ ଭାତ ସାଙ୍ଗରେ ମୁଁ କ'ଣ ଖାଉଛି କହିଲି ନା, ଝିଅ ପୁଅ ପାଇଁ ଆଳୁ ଭଜା ବନେଇଥିଲି। ଆଉ ତାଙ୍କୁ ଦେଲା ପରେ ଏତିକି ଆଳୁ ଭଜା ଥିଲା, ଆଉ ଫ୍ରିଜରେ ରଖିଲା ବେଳକୁ କାଲି ତରକାରୀ ବି ଥିଲା, ତାକୁ ମୁଁ ଗରମ କରିଦେଇଛି। ଆଉ ପଖାଳ ଭାତ ସାଙ୍ଗରେ ଏଇ ଦୁଇଟା ଜିନିଷ ଲଗେଇ ଖାଇମି। ଭାତ ବି ବହୁତ କମ୍ ଅଛି, କାରଣ ଭାତ ତ ସେମିତି ରହେ ନା, ଯଦି ଭାତ ବଳି ପଡ଼ିଲା ହେଇଗଲା ପଖାଳ ହେଇଯାଏ ମୋର ପାଇଁ। ନହେଲେ ମୁଁ ସକାଳୁ ସକାଳେ ରୁଟି ନହେଲେ ଅଲଗା କ'ଣ ଜିନିଷ ବନେଇ ଖାଇଦିଏ। ଆଉ ଏବେ ମୁଁ ଖାଇବି। ଖାଇବା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଟିଭି ଅନ୍ କରିଦେଲି, ଏ ଟିଭି ବି ଦେଖାହେବ ଆଉ ଖିଆ ହେବ। ଫ୍ରେଣ୍ଡସ୍, ପଖାଳ ଭାତ ଖାଇବାର ବହୁତ ମଜା ଅଛି। ଖରା ଦିନ ହେବ, ବର୍ଷା ଦିନ, ଥଣ୍ଡା ଦିନ ହେବ, ପଖାଳ ଭାତ ବହୁତ ଭଲ ଲାଗେ। ଆଉ ବିଶେଷ କରି ଗରମ ଦିନ ତ ବହୁତ ଭଲ ଲାଗେ। ପଖାଳ ଭାତ ସହିତ ଆଳୁ ଭଜା ବହୁତ ଭଲ। ମୋର ତ ବହୁତ ଫେଭରାଇଟ୍ ପଖାଳ। ବହୁତ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ପିଲା ଯଦି ଘରେ ଯଦି ନ ରହୁଛନ୍ତି ନା, ମାନେ ଘର ପୁରା ସୁନା ସୁନା ଲାଗୁଛି। କାରଣ 2 ମାସ ହେଲାଣି ଏକ୍ଜାମ୍ ସରିଥିଲା ଆଉ ଛୁଟି ଥିଲା, ଘରେ ପିଲାମାନେ ଥିଲେ, ଟ୍ୟୁସନ୍ ବି ଯାଉନଥିଲେ, ଘରେ ଥିଲେ। ଆଜି ସ୍କୁଲ ଘରେ ମାନେ ସ୍କୁଲ ଖୋଲିଗଲା, ସମସ୍ତେ ପୁଅ ଝିଅ ବି ସ୍କୁଲ ପଳେଇଛନ୍ତି, ତା ବାପା ବି ଡ୍ୟୁଟି, ଘର ଏବେ ଖାଲି। ଆଉ ଆସିଲା ମାତ୍ରେ ପୁରା କଳି ଝଗଡ଼ା ଲଢ଼େଇ ପୁରା ଆରମ୍ଭ ହେଇଯିବ ଭାଇ ଭଉଣୀଙ୍କ ଭିତରେ। ଆଉ ନ ରହିଲା ବେଳକୁ ଦେଖନ୍ତୁ ଘର ପୁରା ସୁନା ସୁନା ଲାଗୁଛି। ଆଉ ତାଙ୍କ ଆସିଲା ଭିତରେ ମୋତେ ବି ରୋଷେଇ କରିବାକୁ ପଡ଼ିବ। ସେ ତରତର ହେଇକି ଟିକେ ମୋବାଇଲ ଦେଖୁଥିଲି, ମୋବାଇଲ ଦେଖି ସାରିଲା ପରେ ଲେଟ୍ ହେଇଗଲା। ଦେଖନ୍ତୁ ପୁରା ତରତର ହେଇକି ମୋତେ ରୋଷେଇ କରିବାକୁ ପଡ଼ୁଛି। ତରତର ହେଇକି ମୋତେ ରୋଷେଇ କରିବାକୁ ପଡ଼ୁଛି, କାରଣ ମୋବାଇଲ ଦେଖୁଛନ୍ତି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଗଲାଣି, ପୁଅ ଝିଅ ବି ଆସିଯିବେ ସ୍କୁଲରୁ ଏବେ, ତା ବାପା ବି ଅଫିସରୁ ଆସିବେ ଖାଇବା ପାଇଁ। ଆଉ ଦେଖନ୍ତୁ ମୁଁ ରୋଷେଇ କରୁଛି ଏବେ। ଇଏ ଯେଉଁ ଦେଖୁଛନ୍ତି ନା, ଇଏ ହେଉଛି ଶାଲଗମ ଆଳୁ ତାକୁ ମସଲା ଦେଇ କଷା କରିମି। ଆଉ ଇଏ କଲରା ଦେଖନ୍ତୁ, ପାଞ୍ଚଟା କଲରା ଭାଜିଛି, ତ ଗୋଟା ଭାଜିବି। ଆଉ ଇଏ ହେଉଛି ଦେଖନ୍ତୁ, ମୁଁ ଡାଲି ବି ବନେଇ ଦେଇଛି, ମୁଗ ମସୁର ମିଶେଇକି ଡାଲି ବନେଇଛି। ଦ୍ୱିପହର ପାଇଁ ଇଏ ଖାଇବା ବନେଇବ, ସେଥିପାଇଁ ତରତର ହେଉଛି, କାରଣ ଏବେ ଜଷ୍ଟ ଟାଇମ୍ ହେଇଗଲାଣି, ଏବେ ହେଲାଣି 1:50 ହେଇଗଲାଣି। 2ଟା ଭିତରେ ପୁଅ ଝିଅ 2 ଜଣ ଆସିଯିବେ। ଆଉ ରୋଷେଇ ଲେଟ୍ ହେଲାଣି, ମୁଁ 2 ଜଣଙ୍କୁ ଆଣିବାକୁ ବି ଯାଇପାରିଲି ନା, କାରଣ ଅଟୋ ଘର ପାଖକୁ ଏବେ ଆସେନି। ଗଲାବେଳକୁ ଘର ପାଖକୁ ଅଟୋ ପଳେଇ ଆସେ, କିନ୍ତୁ ଛାଡ଼ିଲା ବେଳକୁ ଏଠି ଆସେ ନା, ରାସ୍ତା ମେନ୍ ରାସ୍ତା ପାଖରେ ଛାଡ଼ି ଦେଇଯାଏ। ମୋବାଇଲ ଦେଖା ଏତେ ନିଶା ହେଇଗଲାଣି, ଆଗେ ମୋବାଇଲ ଦେଖା ସରୁଛି, ତାପରେ କାମ। ପିଲାମାନେ ସକାଳ 6 7ଟାରେ ଗଲେ, ଗଲା ପରେ ମାନେ ଟିକେ କାମ କଲି, କାମ କରିସାରି ଫେର ମୋବାଇଲ ଦେଖିଲି, ମୋବାଇଲ ଦେଖି ଫେର ଗାଧୋଇ ପାଧୋଇ ଠାକୁର ପୂଜା କରିକି ଫେର ଯାଇ ଟିକେ ମୋବାଇଲ ଦେଖିଲି। ଏହା ଦେଖୁ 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 ମୋର ଲେଟ୍ ହେଇଗଲା। ଆଉ ଦେଖନ୍ତୁ ଟାଇମ୍ ହେଇଗଲା, କିନ୍ତୁ ପିଲା ଆସିବା ଟାଇମ୍ ହେଇଗଲାଣି, ବାପା ବି ଖାଇବାକୁ ଆସିବେ, କିନ୍ତୁ ମୋର ରୋଷେଇ ସରିନି। ଲେଟ୍ ହେଇଗଲାଣି, ଯେତେ ତରତର କଲେ ବି ରୋଷେଇ ଆମର ହେଇପାରିବନି। ପିଲାମାନେ ଆସିଗଲେ ବୋଧେ।
କିନ୍ତୁ ବୋଧେ ଆସିଗଲେ ବୋଧେ। ଗେଟ୍ ଲକ୍ ହେଇଛି, ଖୋଲିଦେ। ଓ, ଆସିଗଲ ଦିଦି।
ବାଏ।
ଅଙ୍କିତ, ଅଙ୍କିତ ଆଜି ବଦମାସି କରିଛି।
मैं टिफिन नहीं खाया और इसका पेट दर्द करा।
ଟିଫିନ୍ ଖାଇନୁ ଅଙ୍କିତ? ଟିଫିନ୍ କ'ଣ ପାଇଁ ଖାଇନୁ? ତ ଟିଫିନ୍ ଦେଇଥିଲି, ପରଠା ଦେଇଥିଲି, ଆଳୁ ଭଜା ଦେଇଥିଲି, ଖାଇନି କ'ଣ ପାଇଁ? ତୁ ଖାଇ ଦେଇଛୁ ନା ଟିଫିନ୍? ହୁଁ।
आलू की सब्जी रह गई।
ହଁ।
आलू की सब्जी रह गई।
ଆଳୁ ରହିଗଲା, ଅଧିକ ହେଇଥିଲା ଆଳୁ କି? ହେଁ।
उसके बाद मैं दोस्त का भी खा गए।
ହୁଁ।
मैं दोस्त का।
କ'ଣ ହେଲା, ଶୋଇଗଲୁ କଣ ଅଙ୍କିତ? ଏଇ ରେ ବାବାରେ, ଅଙ୍କିତ ଏ ଗାଡ଼ିରେ ଶୋଇ ଶୋଇ ଆସିଥିଲା କି? ଗୁଡି, ଏ କଣ ଶୋଇଗଲା? ଅଙ୍କିତ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ କ'ଣ ଶୋଇଗଲାଣି, କାରଣ ଟିଫିନ୍ ଦେଇଥିଲି, ଟିଫିନ୍ ଟୋଟାଲ୍ ଖାଇନି। ସକାଳେ ଚୁଡ଼ା ଅଟା ଦେଇ ଦେଇଥିଲି, ସେୟା ଖାଇକି ଯାଇଥିଲା, ଆଉ ଟୋଟାଲ୍ କ'ଣ ଖାଇନି ଟିଫିନ୍। ପିଲାଙ୍କର ଏଇ ହେଉଛି କଥା, ସେଇଥିପାଇଁ ମୁଁ ଚୁଡ଼ା ଅଟା ସକାଳୁ ସକାଳୁ ଖୋଇଦିଏ, ଚୁଡ଼ା ଅଟା ହର୍ଲିକ୍ସ ଖୋଇ ଦେଇକି ପଠାଏ। ଅଙ୍କିତ ଗାଡ଼ିରେ ଶୋଇଥିଲା କି? ହେଁ, ରାତିରେ ଶୋଇଲା, ରାତିରେ କୋଉ ଶୋ ଯା ବୋଲି ରାତିରେ କାଲି ଲେଟ୍ କରି ଶୋଇଲା, ଆଉ ତାକୁ ନିଦ ଲାଗିବ ନା କହ ତ?
नींद में कुछ पक नींद में मेरे ऊपर लड़ गया, वैसे लग गया।
ହଁ, ଉଠେ, ଖାଇବୁ ଉଠି, ତ ଟିଫିନ୍ ଖାଇନୁ। ଅଙ୍କିତ, ଓ ଉଠି ଯା, ଖାଇବୁ ଉଠି। ଖାଇବୁନି? ପେଟ ଦରଜ କରୁଛି, ଉଠି ଯା। ଟିଫିନ୍ ନ ଖାଇକି ଏଇ ଅସୁବିଧା। ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କର, ଖାଇବ ଚାଲ। ଡାଲି ହେଇଛି ଆଉ ଶାଲଗମ କରୁଛି, ଚାଲ ଖାଇବା ଚାଲ। ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କର କୋଉଠି ଜଲ୍ଦି। ଫ୍ରେଣ୍ଡସ୍, ସ୍କୁଲ ଆସିଲେ କେମିତି ବ୍ୟାଗ୍ ପତ୍ର ଫୋପଡ଼ା ହେଲା, ଜୋତା ମୋଜା ଦେଖନ୍ତୁ ଏଇଭଳିଆ ପଡ଼ି ରହିଲା। ମୁଁ ସବୁ ତାକୁ ସବୁ ଉଠେଇ ଉଠି ପାରିବି। ମୋର ବି ଏବେ ରୋଷେଇ ସରିନି। ଦେଖନ୍ତୁ, ଡାଲି ତ ହେଇଯାଇଛି, ଆଉ ଶାଲଗମ ପାଇଁ ମସଲା କଷଉଛି। ଜଲ୍ଦି ହେଇଯିବ, ଆଉ 10 ମିନିଟ୍ ଭିତରେ ହେଇଯିବ। ଫ୍ରେଣ୍ଡସ୍, ରୋଷେଇ ସରିନି, କିନ୍ତୁ ପୁଅ ଝିଅ ଆସିଗଲେଣି ଖାଇବା ପାଇଁ, ଆଉ ଜାଣିପାରୁନି କ'ଣ କରିବି। ଅଙ୍କିତ ପେଟ ବି ଦରଜ କଲାଣି, ଖାଇନି ବୋଲି ସକାଳୁ ନ ଖାଇଲେ ତ ପେଟ ତ ଦରଜ କରିବ। କିନ୍ତୁ ଟିଫିନ୍ ଦେଇଥିଲି, 2ଟା ପରଠା ଦେଇଥିଲି, ଆଳୁ ଭଜା ଦେଇଥିଲି, କିନ୍ତୁ ଟୋଟାଲ୍ ଖାଇନି। ମୁଁ କ'ଣ କରିପାରିବି? ସକାଳୁ 7ଟା ବେଳକୁ ଗଲାଣି, ଆସିଲା ଏଇ 2ଟାରେ ଆସିଲା, ଏପର୍ଯ୍ୟନ୍ତ କିଛି ଖାଇନି, ପେଟ ଦରଜ କଲାଣି। ଖାଲି ମ୍ୟାଗି, ଚାଉମିନ ଏଇ ଜିନିଷ ଦେଲେ ଖାଇବ ଟିଫିନ୍, ନହେଲେ ଏସବୁ ପରଠା, ପୁରୀ କେତେବେଳେ ଖାଇଦେବ, ନହେଲେ ପରଠା ଫରଠା ଟୋଟାଲ୍ ଖାଇବାନି। ଘରେ ପରଠା ଖାଇଦେଉଛି, କିନ୍ତୁ ସ୍କୁଲରେ ଖାଉନି। ଓଲୋ, କାଲି ବା ହୋଲି ଖେଳିଥିଲୁ, ପୁରା ଗାଧେଇ ରଙ୍ଗ ହେଇଥିଲୁ, ସାବୁନ ଲଗେଇ ଗାଧେଇଛୁ। ଆଜି ଗାଧାନି, ଡ୍ରେସ୍ ଚେଞ୍ଜ କରିଦେ, ଖାଲି ସେଇଟା ଖାଇବୁ ଚାଲି। ଗୋଡ଼ା ଧୋଇକା, ଗୋଡ଼ା ଧୋଇକା, ପେଟରେ ପାଣି ଢାଳିକା ଡ୍ରେସ୍ ହେଲା, ଜଲ୍ଦି ଡ୍ରେସ୍ ହେଲା, ଖାଇବୁ ଚାଲି। ନା ନା, ଗାଧେଇବୁ ନା, କାଲି ସାବୁନ ଲଗେଇ ତୁ ଫେର କଲର୍ ହଲୁ ଲୁ, ଡ୍ରେସ୍ କଲର୍ ହେଇଛୁ ତତେ କିଏ କଲର୍ କୋଉଠି ବାହାର କଲୁ? ରଖ କଲର୍ ରଖ। ଏଇ ଡ୍ରେସ୍ରେ ପଡ଼େ, ଡ୍ରେସ୍ ପୁରା ହେଇ ଦେଖ, ଅବି କଲର୍ ପଡ଼ି ସାରିଲାଣି ନା? ୟେଲୋ ୟେଲୋ କାହିଁକି ଦେଖା ଇଏ କ'ଣ? ତୁ କଲର୍ ନେଇ କୋଉଠି ଯାଉଛୁ? लॉक हो गया शायद दरवाजा। गुड्डी, तू बाथरूम कैसे लॉक करके ଆସିଲୁ? ବାଥରୁମ୍ ଲକ୍ ହେଇଗଲା ଭିତରେ ସେ। ଆଉ ଖୋଲ, ଖୋଲିଗଲା। ତୁ ଠିକ୍ ସେ ଖୋଲୁନୁ କାହିଁକି? ବାଥରୁମ୍ ଲକ୍ ହେଇଯାଉଛି ହେଲା। ପାଣି ଗନ୍ଦା କରନା ଅଙ୍କିତ, ଅଙ୍କିତ, ପାଣି ଗନ୍ଦା ମତ କର। ତୁ ଏତେ କଲର୍ ଢାଳିଦେଲୁ, ଦେଖ, ଡବାରେ ଡବାଏ କଲର୍ ଥିଲା, ଢାଳିଦେଲା ହେଲା ମୋ ଘରେ। କର, କ'ଣ କରୁଛୁ? ସ୍କୁଲ ଆସିଲୁ, ସ୍କୁଲ ଯାଇଥିଲୁ ନା ଠିକ୍ ଥିଲା ହେଲା, ସ୍କୁଲ ଆସିଲୁ ବଦମାସି, ପେଟ ଦରଜ କରୁଛି, ଖାଇବୁ କ'ଣ? ତୁ ବଦମାସି ଆସି କଲୁ, ତୁ କଲର୍ ଫଲର୍ କଲୁ, ବାଥରୁମ୍ ପୁରା କଲର୍ କରିଦେବୁ। ଆଗେ ଡ୍ରେସ୍ ତ ଓହ୍ଲେଇଥାନ୍ତୁ ନା, ସେ ଡବା କ'ଣ କରିବୁ ମୋତେ କହ? ସେ ଡ୍ରେସ୍ର କଲର୍ ନ ପଡ଼େ ହେଲା, କାଲି ସେ ଡ୍ରେସ୍ ପିନ୍ଧିକି ଯିବୁ।